ଆଜି ଆପଣଙ୍କୁ ଗୋଟେ ବେଷ୍ଟ ବିଜନେସ୍ ଆଇଡିଆ ବିଷୟରେ କହିବି, ଯାହାକୁ ଗାଇସ୍ ଆପଣମାନେ ଆଜିଠୁ ହିଁ ଷ୍ଟାର୍ଟ କରିପାରିବେ। ଆଉ ଗାଇସ୍, ଘରେ ବସି ଆପଣମାନେ କାମ କରି ପାର ମନ୍ଥ ଗାଇସ୍ 10ରୁ 15 ହଜାର ଟଙ୍କା ଗାଇସ୍ ୱିଦାଉଟ୍ କିଛି ଇନଭେଷ୍ଟମେଣ୍ଟରେ ଇନକମ୍ ମଧ୍ୟ କରିପାରିବେ। ଆଉ ଯଦି ଗାଇସ୍ ଆପଣମାନେ ଷ୍ଟୁଡେଣ୍ଟ, ତ ଆପଣମାନଙ୍କୁ ଗାଇସ୍ ଏଇ ବିଜନେସ୍ ଆଇଡିଆଟା ସବୁଠାରୁ ହେଲ୍ପ କରିବ ଇନକମ୍ କରିବା ପାଇଁ। କାହିଁକି ନା ଗାଇସ୍, ଏଇ ବିଜନେସ୍ ଆଇଡିଆ କିମ୍ବା ଇନକମ୍ ମେଥଡକୁ ମୁଁ 2 ବର୍ଷ ହେଲା ୟୁଜ୍ କରୁଛି। ଆଉ ଗାଇସ୍, ଆଜି ପର୍ଯ୍ୟନ୍ତ ଗାଇସ୍ ଏଠୁ ମୁଁ ଇନକମ୍ ମଧ୍ୟ କରୁଛି। ଆଉ ଗାଇସ୍, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ 100% ଇନକମ୍ କରିବା ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣମାନେ ଇନକମ୍ କରିପାରିବେନି, ତାହେଲେ ଗାଇସ୍ ମୋ ଭିଡ଼ିଓକୁ ଆପଣମାନେ ଦେଖିବେନି। 100% ମୁଁ ସିଓର ହେଇକି ଆପଣଙ୍କୁ କହୁଛି। କାହିଁକି ନା ଗାଇସ୍, ଏଇ ଯୋଉ ବିଜନେସ୍ ମେଥଡକୁ ଷ୍ଟାର୍ଟ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଏଠି ପଇସାର ଆବଶ୍ୟକ ପଡ଼ିବନି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଷ୍ଟାର୍ଟ କରିବେ। କେବଳ ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର, ତା ସହିତ ସେଥିରେ ଇଣ୍ଟରନେଟ୍ ଚାଲୁଥିବା ଦରକାର। ଏତିକ ଯଦି ଆପଣଙ୍କ ପାଖରେ ଅଛି, ଆପଣମାନେ ଏଇ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ଗାଇସ୍ ଇନକମ୍ ମଧ୍ୟ କରିପାରିବେ। ତ ଗାଇସ୍, କୋଉ ବିଜନେସକୁ ଷ୍ଟାର୍ଟ କରିକି ଆମେ ଇନକମ୍ କରିବା, ତାର କମ୍ପ୍ଲିଟ୍ ଡିଟେଲ ଆଉ ପ୍ରୋସେସ ଆପଣଙ୍କୁ କହିବି, ଯାହାଫଳରେ ଗାଇସ୍ ଆପଣମାନେ ମଧ୍ୟ ଇନକମ୍ କରିପାରିବେ ନିଜ ଷ୍ଟୁଡେଣ୍ଟ ଟାଇମରେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବେନି, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଗାଇସ୍, ଆଜି ଆମେ ଯୋଉ ବିଜନେସ୍ ମେଥଡ କିମ୍ବା ଇନକମ୍ ମେଥଡ ବିଷୟରେ ଆଜି କଥା ହେବା, ତାର ନାଁ ହେଉଛି guys online certificate making। Online certificate ମେକିଂର ମାନେ ହେଉଛି ଆପଣମାନଙ୍କୁ ଗାଇସ୍ ଅନଲାଇନରେ ସାର୍ଟିଫିକେଟ୍ ବନେଇବାର ଅଛି। ତ ଆକୁ ମୁଁ ଆପଣଙ୍କୁ କ୍ଲିୟରଲି ବୁଝଉଛି ଯେ ଆପଣମାନଙ୍କର କେବେ ନା କେବେ ବି income certificate, caste certificate, resident certificate ଆଉ ଗାର୍ଡିଆନ ସାର୍ଟିଫିକେଟ୍, ଏଇ ସବୁ ସାର୍ଟିଫିକେଟର ଆପଣଙ୍କର ପ୍ରାୟ ଟାଇମ୍ ଆବଶ୍ୟକ ପଡ଼ିଥାଏ। ଆଉ ଏଇ ସାର୍ଟିଫିକେଟ୍ ଗୁଡ଼ାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯାଇ ଯିବାକୁ ପଡ଼ିଥାଏ CSC centre କିମ୍ବା ଅଦର ସାଇବର କେଫେକୁ ଆପଣଙ୍କୁ ଯିବାକୁ ପଡ଼ିଥାଏ। ଆଉ ସେମାନେ ଗାଇସ୍ ପୁରା ଉଞ୍ଚା ରେଟ୍ କୁହନ୍ତି ଗୋଟେ ଗୋଟେ ସାର୍ଟିଫିକେଟ୍, ଯେମିତି 200 ଟଙ୍କା, 300 ଟଙ୍କା ପାର ସାର୍ଟିଫିକେଟ୍ ଚାର୍ଜ କରନ୍ତି। ଆଉ ମୁଁ ଯଦି ଆପଣମାନଙ୍କୁ କୁହେ, ଏଇ ସାର୍ଟିଫିକେଟ୍ ଗୁଡ଼ା ଆପଣମାନେ ଟୋଟାଲି ଫ୍ରି ଅଫ୍ କଷ୍ଟରେ ନିଜ ମୋବାଇଲକୁ ୟୁଜ୍ କରିକି ବନେଇ ପାରିବେ, କେମିତିକା ଲାଗିବ ଆପଣମାନଙ୍କୁ? ତ ପୁରାପୁରି ସତ ଗାଇସ୍, ଆପଣମାନେ ଏଇ ସାର୍ଟିଫିକେଟ୍ ଗୁଡ଼ାକୁ ଟୋଟାଲି ଫ୍ରି ଅଫ୍ କଷ୍ଟରେ ନିଜ ମୋବାଇଲକୁ ୟୁଜ୍ କରିକି ବନେଇ ପାରିବେ। କାହିଁକି ନା ଗାଇସ୍, ଗଭର୍ଣ୍ଣମେଣ୍ଟ ଗାଇସ୍ କୌଣସି ଚାର୍ଜ ଦିଏନି ସାର୍ଟିଫିକେଟକୁ ଆପ୍ଲାଏ କରିବା ପାଇଁ, କିନ୍ତୁ ଗାଇସ୍ ସେମାନେ 50 ଜାଗାରେ ଆପଣଙ୍କ କତିରୁ 200 ଟଙ୍କା ନିଅନ୍ତି। ଆଉ ଆପଣମାନଙ୍କୁ ଗାଇସ୍ ଏଇ ସାର୍ଟିଫିକେଟ୍ ବନେଇକି ଇନକମ୍ କରିବାର ଅଛି। କେମିତି ଗାଇସ୍? ଆପଣମାନଙ୍କର କିମ୍ବା ଆପଣଙ୍କ ସାଙ୍ଗମାନଙ୍କର ପ୍ରତିବର୍ଷ ଏ ସାର୍ଟିଫିକେଟର ଆବଶ୍ୟକ ପଡ଼ିବ। କାହିଁକି ନା ଗାଇସ୍, ସେମାନେ ଯେତେବେଳେ କୌଣସି ସ୍କଲାରସିପ୍ ଆପ୍ଲାଏ କରନ୍ତି କିମ୍ବା କୌଣସି ଷ୍ଟୁଡେଣ୍ଟର ଆଡମିସନ ପାଇଁ ଯାଆନ୍ତି ଗାଇସ୍, ଏଇ ସାର୍ଟିଫିକେଟ୍ ଗୁଡ଼ାକୁ ତାଙ୍କୁ ନିହାତି ଆବଶ୍ୟକ ପଡ଼ିଥାଏ। ଏଇ ସାର୍ଟିଫିକେଟ୍ ଗୁଡ଼ାକୁ ସେମାନେ ଅଲଗା କୋଉଠି ଆପ୍ଲାଏ କରିବା ଠାରୁ ଆପଣଙ୍କ ପାଖରେ ସେମାନେ ଆପ୍ଲାଏ କରିବେ। କାହିଁକି ନା ଗାଇସ୍, ସେମାନେ ଆଉ କୋଉଠି ଯାଇକି ଆପ୍ଲାଏ କରୁଥିଲେ, ଆପଣଙ୍କୁ ସିମ୍ପଲ ସେମାନେ ଗାଇସ୍ ଡକୁମେଣ୍ଟ ସେୟାର କରିବେ, ଆପଣମାନେ ଆପ୍ଲାଏ କରିଦେବେ। ତ କେତେ ଇଜି ପ୍ରୋସେସ ହେଉଛି ଆଉ କମ୍ ପଇସାରେ। ଆପଣଙ୍କ ଏରିଆରେ ଏଇ ସାର୍ଟିଫିକେଟ୍ ଗୁଡ଼ା କେତେ ଟଙ୍କାରେ ସେଲ୍ ହେଉଛି, ଆପଣଙ୍କୁ ସିମ୍ପଲ ଦେଖିବାର ଅଛି। ଯେମିତି ଗାଇସ୍, ଆମ ଏରିଆରେ ପାର ସାର୍ଟିଫିକେଟକୁ 200 ଟଙ୍କା ନେଉଛନ୍ତି ଆଉ ଗାଇସ୍ କାଷ୍ଟ ସାର୍ଟିଫିକେଟ୍ ପାଇଁ ସେମାନେ କେବଳ 300 ଟଙ୍କା ନେଉଛନ୍ତି। ତ ସେଇଭଳିଆ ଗାଇସ୍ ଆପଣମାନଙ୍କୁ ଗୋଟେ ପ୍ରାଇସ୍ ସେଟ୍ କରିବେ। ଯେମିତି ଗାଇସ୍ ଆମର 200 ଟଙ୍କା ନେଉଛନ୍ତି ମାନେ ମୁଁ ପାର ସାର୍ଟିଫିକେଟକୁ 100 ଟଙ୍କାରେ ବିକ୍ରି କରିବି। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ ପ୍ରଫିଟ୍ ହିଁ ପ୍ରଫିଟ୍। ଆପଣଙ୍କୁ କୌଣସି ଲସ୍ ହଉନାହିଁ କି ଆପଣଙ୍କୁ ଏଠି କୌଣସି ଜିନିଷ ଦବାକୁ ପଡୁନାହିଁ। କେବଳ ଆପଣଙ୍କୁ ନିଜ ମୋବାଇଲକୁ ୟୁଜ୍ କରିକି ବନେଇବାର ଅଛି ସାର୍ଟିଫିକେଟ୍। ଯଦି ଗାଇସ୍ ଆପଣ ନିଜ ସାଙ୍ଗମାନଙ୍କର, କୌଣସି ରିଲେଟିଭ କିମ୍ବା ଆପଣଙ୍କ ଗାଁ ଗହଳିର ଯେତିକ ବି ଲୋକଙ୍କର ବନେଇବେ ନା, 100% ମୁଁ ଆପଣଙ୍କୁ କହୁଛି, ଆପଣ 10,000 ଟଙ୍କା ତ ଆରାମସେ ଇନକମ୍ କରିପାରିବେ। କାହିଁକି ନା ଗାଇସ୍, ଯେତିକ ବି ମୋର ସାଙ୍ଗ ଅଛନ୍ତି, 15ରୁ 20 ଜଣ ପାଖାପାଖି ସାଙ୍ଗ ଅଛନ୍ତି, ତାଙ୍କର ଗାଇସ୍ ଯେତିକ income certificate, caste certificate, resident certificate ସବୁ ମୁଁ ଆପ୍ଲାଏ କରିଥିଲି। 2022ରେ ବି କରିଥିଲି, 2023ରେ ରିନ୍ୟୁ ମଧ୍ୟ କରିଛି, 2024ରେ ମଧ୍ୟ ଆପ୍ଲାଏ କରିଛି। ଆପଣମାନେ ମଧ୍ୟ ନିଜ ସାଙ୍ଗମାନଙ୍କର, ରିଲେଟିଭ ମାନଙ୍କର ଆପ୍ଲାଏ କରିପାରିବେ ଆଉ ଗାଇସ୍ କମ୍ ପଇସାରେ ଆପଣମାନେ ଏଠି ସର୍ଭିସ ପ୍ରୋଭାଇଡ କରିପାରିବେ। ଆପଣମାନଙ୍କର ତ 100% ବେନିଫିଟ୍ ହେବ, ସେମାନେ ମଧ୍ୟ ଆରାମସେ ନିଜ ସାର୍ଟିଫିକେଟ୍ ପାଇପାରିବେ। ଏବେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚେନ୍ ଆସୁଥିବ, କେମିତିକା ଏଇ ସାର୍ଟିଫିକେଟ୍ ଗୁଡ଼ାକୁ ଆପ୍ଲାଏ କରିବା? ତ ସିମ୍ପଲ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନକୁ ଯିବାର ଅଛି, ଗୋଟେ ଲିଙ୍କ ଆପଣଙ୍କୁ ମିଳିଯିବ, ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଗୋଟେ ୱେବସାଇଟ୍ରେ ସିଏ ନେଇକି ପହଞ୍ଚେଇ ଦେବ, ଯୋଉଟା ଗାଇସ୍ ପୁରାପୁରି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି। ଆପଣଙ୍କୁ ଜମାରୁ ବି ଟେନସନ୍ ନେବାନି, ଯାହା ବି ସାର୍ଟିଫିକେଟ୍ ଆପଣମାନେ ସବୁ କିଛି ସେଠି ବନେଇ ପାରିବେ। ଆହୁରି ମଧ୍ୟ ଅଦର ସାର୍ଟିଫିକେଟ୍ ଅଛି, ସେଗୁଡ଼ା ସବୁ କିଛି ବନେଇ ପାରିବେ। ଆପଣଙ୍କୁ କରିକି ମଧ୍ୟ ଦେଖେଇବି। ତ ଗାଇସ୍, ଆପଣ ଦେଖିପାରୁଥିବେ income certificate, caste certificate, resident certificate, ସବୁ କିଛି ସାର୍ଟିଫିକେଟ୍ ଏଠି ଗାଇସ୍ ପପୁଲାରଲି ସବୁ ଟାଇମରେ ଆପ୍ଲାଏ ହେଉଛି। ତ ଆପଣଙ୍କୁ ଗାଇସ୍ ଏଠି ପ୍ରଥମେ ରେଜିଷ୍ଟ୍ରେସନ କରିବାର ଅଛି, ଯାହାଫଳରେ ଗାଇସ୍ ଆପଣ ସବୁ କିଛି ସାର୍ଟିଫିକେଟକୁ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣଙ୍କୁ ଗୋଟେ ଉପରେ ଥ୍ରୀ ଲାଇନ୍ର ଅପସନ୍ ମିଳିଯିବ। ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ମିଳିଯିବ ସାଇଡ୍ରେ ଲଗ୍ଇନ୍ର ଅପସନ୍। ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଥ୍ରୀ ଲାଇନ୍ ଅପସନ୍ ମିଳିବ। ତା ଉପରେ କ୍ଲିକ୍ କରିବାର ଅଛି, ଆପଣଙ୍କୁ ମିଳିଯିବ ରେଜିଷ୍ଟ୍ରେସନର ଅପସନ୍।
ତା ଉପରେ କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ଗୋଟେ ମିଳିଯିବ ପୁରାପୁରି ଫିଲ୍ଅପ୍ କରିବା ପାଇଁ। ଯେମିତି ଗାଇସ୍, ଆପଣଙ୍କୁ ଏଠି ନିଜର ଫୁଲ୍ ନେମ୍ ଦେଇଦେବାର ଅଛି, ତାପରେ ଇମେଲ୍ ଆଇଡି ଦେବାର ଅଛି, ନିଜର ମୋବାଇଲ ନମ୍ବର ଦେବାର ଅଛି। ତାପରେ ଆପଣଙ୍କୁ ଗୋଟେ 8 ଡିଜିଟ୍ର, ମାନେ 8 ଡିଜିଟ୍ର ଗୋଟେ ପାସୱାର୍ଡ ସେଟ୍ କରିବାର ଅଛି। ତା ସହିତ ସେଥିରେ ଗାଇସ୍, ଆପଣ ୟୁନିକ୍ ନମ୍ବର ୟୁଜ୍ କରିପାରିବେ। ଷ୍ଟ୍ରଙ୍ଗ ପାସୱାର୍ଡକୁ ଆପଣଙ୍କୁ ଜେନେରେଟ୍ କରିବାର ଅଛି। ତାପରେ ଆପଣଙ୍କୁ ଗୋଟେ କ୍ୟାପଚା ମିଳିଯିବ, କ୍ୟାପଚାକୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କଲା ପରେ ଗାଇସ୍, ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଗାଇସ୍, ଆପଣ ଯୋଉ ଫୋନ୍ ନମ୍ବର ଦେଇଥିବେ, ଯୋଉ ଇମେଲ୍ ଆଇଡି ଦେଇଥିବେ, ସେଠି ଦିଟା ମିତିକୁ ଗାଇସ୍ ଓଟିପି ଯିବ। ଓଟିପି କୁ ଆଣିକି ଏଠି ସବମିଟ୍ କରିବାର ଅଛି। ସବମିଟ୍ କଲା ପରେ ଗାଇସ୍, ଆପଣଙ୍କୁ କିଛିଟା ପର୍ସନାଲ ଡିଟେଲ ମାଗିବ। ତାକୁ ଫିଲ୍ଅପ୍ କଲା ପରେ ଆପଣଙ୍କର ଆକାଉଣ୍ଟ ହେଇଯିବ କ୍ରିଏଟ୍। ତ ମୁଁ ଏଇ ଆକାଉଣ୍ଟଟା ଗାଇସ୍ ଅଲରେଡି ତିଆରି କରିଛି, କାହିଁକିନା ଆପଣଙ୍କୁ ମୁଁ କହିଲି ଯେ ଏଠୁ ମୁଁ ବହୁତ ସାରା ସାର୍ଟିଫିକେଟ୍ ବନେଇଛି। ତ ଆପଣଙ୍କୁ ସିମ୍ପଲ ମୁଁ ଲଗ୍ଇନ୍ କରିକି ଦେଖାଉଛି। ସିମ୍ପଲ ମୁଁ ଲଗ୍ଇନ୍ ଆଇଡି ଦେଲି, ଇମେଲ୍ ଆଇଡି ଦେଲି। ଇମେଲ୍ ଆଇଡି ଦେଲା ପରେ ଗାଇସ୍, ପାସୱାର୍ଡ ମୁଁ ଯୋଉଟା ସେଟ୍ କରିଥିଲି, ସେଇଟାକୁ ଦେଲି ଗାଇସ୍। ଦେଲା ପରେ ଗାଇସ୍, ମୁଁ ଏଠି କ୍ୟାପଚା ଟାଇପ୍ କଲି। କ୍ୟାପଚା ଟାଇପ୍ କଲା ପରେ ଆପଣ ଦେଖିପାରୁଥିବେ ପୀୟୁଷ ରଞ୍ଜନ ବେହେରା ଆସିଲା। ତ ଆପଣମାନଙ୍କୁ ସିମ୍ପଲ ଡେସ୍କଟପ୍ ମୋଡ୍ କରିଦେବାର ଅଛି, ଯାହାଫଳରେ ଗାଇସ୍ ଆପଣଙ୍କୁ କମ୍ପ୍ଲିଟଲି ଭିଜିବଲ ହବ। ତ ଆପଣମାନେ ଦେଖିପାରୁଥିବେ ସବୁ କିଛି ଡିଟେଲ ଆପଣଙ୍କୁ ସାଇଟ୍ରେ ଦେଖାଯାଉଛି। ଯେମିତି ଗାଇସ୍, ଆପଣମାନେ ଯାହା ବି ସାର୍ଟିଫିକେଟ୍ ଆପ୍ଲାଏ କରିବେ, ସେଟାର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କୁ ସିମ୍ପଲ ଗାଇସ୍, ଏଠି ଦେଖାଉଥିବ ଆପ୍ଲାଏ ସର୍ଭିସେସ୍। ତାପରେ ଆପଣଙ୍କୁ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣ ଦେଖିପାରୁଥିବେ ବହୁତ ସାରା ଆପଣଙ୍କୁ ମିଳିଯିବ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ। ଯେମିତି ମୁଁ ଏଠି ସର୍ଚ୍ଚ କରୁଛି, ମୋର ଇନକମ୍ ସାର୍ଟିଫିକେଟ୍ ଦରକାର। ସିମ୍ପଲ ମୁଁ ସର୍ଚ୍ଚ ଉପରେ କ୍ଲିକ୍ କଲି, ଇନକମ୍ ସାର୍ଟିଫିକେଟ୍। ଆପଣ ଦେଖିପାରୁଥିବେ ଇନକମ୍ ସାର୍ଟିଫିକେଟ୍ ପଳେଇ ଆସିଲା। ତାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଗାଇସ୍, ଯେମିତି କୌଣସି ଟାସ୍କକୁ କମ୍ପ୍ଲିଟ୍ କରନ୍ତି କିମ୍ବା ସର୍ଭେକୁ କମ୍ପ୍ଲିଟ୍ କରନ୍ତି, ସେଇଭଳିଆ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ଯେମିତି ଆଜ୍ଞା କୌଣସି ଗୋଟେ ଫଟୋକୁ ଦେବାର ଅଛି, ଫଟୋକୁ ଆପଣଙ୍କୁ ସିମ୍ପଲ ଉଠେଇକି ରଖିବାର ଅଛି, 1 MB ଭିତରେ ଆପଣଙ୍କୁ ଅପଲୋଡ କରିବାର ଅଛି। ତାପରେ ଗାଇସ୍, ଆପଣଙ୍କୁ ନିଜର ପର୍ସନାଲ ଡିଟେଲ ଦେଇଦେବାର ଅଛି। ତ ସେଇଭଳିଆ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି କେମିତିକା ସାର୍ଟିଫିକେଟକୁ ଆପ୍ଲାଏ କରିବା, ମୁଁ ଗୋଟେ ଅଲଗା ଚ୍ୟାନେଲ ବନେଇବି ଗାଇସ୍, କେମିତିକା ଏଇସବୁ ସାର୍ଟିଫିକେଟକୁ ନିଜ ମୋବାଇଲରେ ଆପଣମାନେ ବନେଇ ପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଗାଇସ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଉପରେ ଆଣିବି, କେମିତିକା ଆପଣମାନେ ସାର୍ଟିଫିକେଟ ସବୁ ବନେଇବେ। ଆଉ ଗାଇସ୍, ଆରାମସେ ଗାଇସ୍ ଘରେ ବସି ଏଇ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ଗାଇସ୍, ପ୍ରଫିଟ୍ ଏଠୁ ଇନକମ୍ କରିପାରିବେ, ମାନେ 100% ଆପଣଙ୍କର ପ୍ରଫିଟ୍ ହିଁ ରହିବ। ଆଜିକା ଭିଡ଼ିଓରେ ଗାଇସ୍, ଏଇ ବିଜନେସ୍ ଆଇଡିଆ ବିଷୟରେ କହିବାର ଥିଲା। ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଦେଖିଛନ୍ତି ଗାଇସ୍, 100% ମୁଁ ସିଓର ଗାଇସ୍, ଆପଣମାନେ ଇନକମ୍ କରିବା ଜାଣିପାରିଥିବେ। ଗାଇସ୍, ଷ୍ଟୁଡେଣ୍ଟ ଲାଇଫରେ ଏଇ ଇନକମ୍ ମେଥଡଟା ଆପଣଙ୍କୁ ସବୁଠାରୁ ହେଲ୍ପ କରିବ ଇନକମ୍ କରିବା ପାଇଁ। ଗାଇସ୍, ଆଜିକା ଭିଡ଼ିଓରେ ଏତିକି କହିଥିଲା, ଯୋଉଟାକୁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ କହିଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିପାରିବେ। ଆଉ ଆପଣଙ୍କୁ ଏଇଭଳିଆ ଯଦି ଇନକମ୍ ରିଲେଟେଡ୍ ଭିଡ଼ିଓସ୍ ଆଗକୁ ଦରକାର, ତାହେଲେ ଗାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।